ହାଏ, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀର ଜୋମେଟ୍ରି ବହିର କିଛି ଫର୍ମୁଲା ମୁଁ କାଲି କରାଇଥିଲି, ଆଉ କିଛି କେମିତି ବାହାରିଲା ଆମେ ଦେଖିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସମେଟିଭ୍ 2 ପାଇଁ। ପିଲେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ଲାଇକ୍, ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନେଇ ସାରିଛ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, କିପରି ଲାଗିଲା ମତାମତ ଜଣାଇବାକୁ ଅନୁରୋଧ। ହେଲେ ଦେଖ, ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର ବାହାର କରିବା। ମୁଁ କହିଥିଲି ଟ୍ୟାନ୍ ଏ ପ୍ଲସ୍ ବିର ସୂତ୍ର କ'ଣ? Tan A plus tan B whole divided by 1 minus tan A into tan B। ତାହେଲେ ମୁଁ କ'ଣ କରିବି ଦେଖ ପିଲେ, ଟ୍ୟାନ୍ ଏ ପ୍ଲସ୍ ବି କୁ ଆମେ A plus B by cos A plus B। କାହିଁକି? ଟ୍ୟାନ୍ ଥିଟା ସୂତ୍ର ହେଲା sin theta by cos theta। Tan theta ସୂତ୍ର କ'ଣ? Sin theta by cos theta। ତାହେଲେ ମୁଁ ଟ୍ୟାନ୍ ଏ ପ୍ଲସ୍ ବି କୁ କ'ଣ ଲେଖିପାରିବି? Sin A plus B by cos A plus B। ତାହେଲେ ପିଲା, ଏଇଠି ମୋର ଆସିଗଲା sin A plus B। Sin A plus B ର ସୂତ୍ର କ'ଣ? Sin A into cos B plus cos A into sin B whole divided by, divided କଲି ତ cos A plus B। ତାହେଲେ ମୁଁ ଏଠି କୋଉ ସୂତ୍ର ପକେଇବି? Cos A plus B ସୂତ୍ର। Cos A plus B ସୂତ୍ର କ'ଣ? Cos A into cos B minus sin A into sin B। ବୁଝିପାରିଲ ପିଲେ? ଦେଖ, ଏଠି ମତେ କ'ଣ ଦେଇଛି? Tan A plus B। Tan A plus B କୁ ମୁଁ ଲେଖିପାରିବି sin A plus B by cos A plus B। କାହିଁକି? ଯେହେତୁ tan theta is equal to sin theta by cos theta। Theta ଜାଗାରେ ମୋର କିଏ ଅଛି? A plus B। ତେଣୁକରି ମୁଁ A plus B ଦେଲି। ବୁଝିପାରିଲ? ତାହେଲେ କ'ଣ ହେଲା? Sin A plus B। Sin A plus B ଜାଗାରେ ମୁଁ କାହାକୁ ଲେଖିପାରିବି? Sin A plus B ର ଫର୍ମୁଲା ପକେଇବି। କ'ଣ? Sin A into cos B plus cos A into sin B whole divided by cos A plus B। Cos A plus B ର ସୂତ୍ର ପକେଇବି, cos A into cos B minus sin A into sin B। ବୁଝିପାରିଲ? ତାପରେ ମୁଁ କ'ଣ କରିବି? ଉଭୟ ଲବ, ଏଇଟା ମୋର ଲବ, ଏଇଟା ମୋର ହର, ଉଭୟ ଲବ ଆଉ ହରରେ cos A into cos B କୁ ଭାଗ କରିବି। ତାହେଲେ କ'ଣ ହବ? Sin A into cos B plus cos A into sin B whole divided by cos A into cos B। ପୁଣି ଡିଭାଇଡ କେତେ? Cos A into cos B minus sin A into sin B divided by cos A into cos B। ହେଲେ ଦେଖିଲ, ତାହେଲେ ଏଇଟା ବିଭକ୍ତ ଏଇଟା, ତାହେଲେ ଏଇଟା ଲବ ହର, ପୁଣି ଏଥିରେ ଏଇଟା ଲବ ହର, ମାନେ ଏଇଟା ବିଭକ୍ତ ଏଇଟା ହରଣ ଏଇଟା ବିଭକ୍ତ ହର ଏଇଟା ଲେଖିପାରିବା। ତାହେଲେ ମୁଁ ସେଇଟାକୁ କ'ଣ କଲି? Sin A into cos B plus cos A into sin B whole divided by cos A into cos B ହରଣ cos A into cos B minus sin A into sin B divided by cos A into cos B। ବୁଝିପାରିଲ ପିଲେ? ତାପରେ ମୁଁ ସେପାରେଟ୍ କରିଦେବି। ଦେଖ, ଏଇଟା ପ୍ଲସ୍ ଏଇଟା ଡିଭାଇଡେଡ୍ ବାଇ ଏଇଟା ଅଛି, ତା ମାନେ ଏଇଟା ଡିଭାଇଡେଡ୍ ବାଇ ଏଇଟା ପ୍ଲସ୍ ଏଇଟା ଡିଭାଇଡେଡ୍ ବାଇ ଏଇଟା। ମୁଁ ସେଇଟାକୁ ଲେଖିଲି sin A into cos B by cos A into cos B plus cos A into sin B divided cos A into cos B। ହରଣ ଦେଲି। ସେହିପରି ଏଇଟା ମାଇନସ୍ ଏଇଟା ଅଛି, ମାନେ cos A into cos B minus sin A into sin B whole divided by cos A into cos B। ତାକୁ ମୁଁ କ'ଣ କରିବି? ଏଇଟା ଡିଭାଇଡେଡ୍ ଏଇଟା ମାଇନସ୍ ଏଇଟା ଡିଭାଇଡେଡ୍ ଏଇଟା। ତାହେଲେ cos A into cos B divided by cos A into cos B minus sin A into sin B divide cos A into cos B। ତାପରେ ଦେଖ, sin A, ଦେଖ ଏଠି ମୋର କ'ଣ ହେଲା? ଦେଖ, cos B cos B cancel ହେଇପାରିବ। ଏଠି ମୋର କେତେ? Cos A cos A cancel ହେଇପାରିବ। ଏଇଠି ଦେଖ, ଏ ଦିଟା ଏ ଦିଟା କ୍ୟାନସଲ ହେଇପାରିବ। ଏଇଥିରୁ ମୋର ଆଉ କିଛି କ୍ୟାନସଲ ହବନି। ତାହେଲେ ଦେଖିବା କେତେ କ୍ୟାନସଲ ହେଲା ପରେ ରହିଲା କେତେ? Sin A by cos A plus sin B by cos B ହରଣ 1 minus sin A by cos A into sin B by cos B।
ତାହେଲେ ପିଲେ ଯଦି ନ ଜାଣିପାରୁଛ, ଦେଖ ଏଠି ମୋର କ'ଣ କରିବା, ଏଇଠି ଆଉ ଗୋଟେ ଲାଇନ୍ କରିଦେଉଛି, ଏଇଟା କଟିଯିବ, କେତେ ହବ? Sin A into cos B by cos A into cos B। A cos B cos B cancel ହେଲା, plus cos A into sin B by cos A into cos B। ତାହେଲେ cos A cos A cancel ହେଲା, ହରଣ cos A into cos B, cos A into cos B minus sin A into sin B by cos A into cos B। ଏଇଟା କଟିଲା, ଏଇଟା ରହିଲା। ଏଠି କଟିଗଲା ମାନେ କେତେ ଅଛି? 1 ଅଛି। ସେଇ ଲାଇନଟା ଲେଖିଲି ସେପଟେ, ବୁଝିପାରିଲ? ତାହେଲେ କେତେ ହେଲା? Sin A by cos A plus sin B by cos B divide by ହରଣ 1 minus sin A by cos A into sin B by cos B। ତାହେଲେ ପିଲା ଦେଖ, sin A by cos A ଯେ କେତେ? Tan A। ଯେହେତୁ sin theta by cos theta is equal tan theta, plus sin B by cos B ହେଲା tan B, ହରଣ 1 minus sin A by cos A କେତେ? Tan A into sin B by cos B tan B। ତାହେଲେ ଏଇଟା ହରଣ ଏଇଟା, ତା ମାନେ ତମେ କ'ଣ କରିବି? Tan A plus tan B whole divided by 1 minus tan A into tan B। ଏଇଟା ମୋତେ ପ୍ରମାଣ କରିବାକୁ ଦେଇଥିଲା, ପ୍ରମାଣିତ। ବୁଝିପାରିଲ? ରହିଲି, ଜୟ ଜଗନ୍ନାଥ।